ତ ଏଠି ଆପଣ ଦେଖିପାରୁଥିବେ, ଯେଉଁ 9 କୋଟି 32 ଲକ୍ଷ ହିତାଧିକାରୀ ଅଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ 18,000 କୋଟି, 18,600 କୋଟି ଟଙ୍କା ବା ଡିବିଟି ମାଧ୍ୟମରେ ପଇସା ଆସିବ। ତ 9 କୋଟି 32 ଲକ୍ଷ, ଯେହେତୁ ଆଗରୁ କ'ଣ 9 କୋଟି ଆପଣମାନଙ୍କର 9 କୋଟି 7 ବା 7 ଲକ୍ଷ 70 ଲକ୍ଷ ଏମିତି ପାଉଥିଲେ, 9 କୋଟି 7 ଲକ୍ଷ ଏମିତି ବାର ଦୁଇ 21ତମ କିସ୍ତି ମିଳିଥିଲା, 20ତମ କିସ୍ତି ମିଳିଥିଲା, 19ତମ କିସ୍ତି ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଶୋ କରୁଛି 9 କୋଟି 32 ଲକ୍ଷ ହିତାଧିକାରୀଙ୍କୁ ବର୍ତ୍ତମାନ ସମୟରେ ମିଳିବାକୁ ଯାଉଛି। ତେଣୁକରି ଆପଣମାନଙ୍କର ଯେଉଁ ପୂର୍ବ କିସ୍ତି ସବୁ ବାକି ଥିଲା, ତ ସେମାନଙ୍କୁ ବର୍ତ୍ତମାନ ସମୟରେ ମିଳିବାକୁ ଯାଉଛି। ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ପଣ୍ଡାକେ ଭିଡ଼ିଓ ଦେଖିଲେ, ଯେଉଁ ଷ୍ଟାଟସ୍ଟି ଭାଇ ମୋତେ ପଠାଇଲେ, ତାଙ୍କର ନେକ୍ସଟ କିସ୍ତିରେ ଆସିନଥିଲା। ଏବେ ତାଙ୍କର ଯେହେତୁ ବର୍ତ୍ତମାନ ସମୟରେ ବଢ଼ିଛି ବା ବେନିଫିସିଆରୀଙ୍କ ଅଧିକ ବଢ଼ିଛନ୍ତି, ତେଣୁକରି ପିଏମ୍ କିଷାନ ଯୋଜନାରେ ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଅପଡ଼େଟ୍, ଆପଣମାନଙ୍କର ଅଧିକ ଯେଉଁମାନେ ପୁରୁଣା କିସ୍ତି ବା ପାଇନଥିଲେ, ବାକିଆ କିସ୍ତି ପାଇନଥିଲେ, ଯେଉଁମାନଙ୍କର 10 ନମ୍ବର, 7 ନମ୍ବର, 8 ନମ୍ବର ଉପରେ ବନ୍ଦ ହେଇଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ସମୟରେ ମିଳିବାକୁ ଯାଉଛି। ତ ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ତ ଆପଣମାନଙ୍କର ଅସୁବିଧା କ'ଣ ରହିଛି, କ'ଣ ନାହିଁ। ତ ମନେ ରଖନ୍ତୁ, ଆପଣମାନେ ଷ୍ଟାଟସ୍ ଦେଖନ୍ତୁ, କେଉଁମାନଙ୍କର ଷ୍ଟାଟସ୍ OTP ଯାଉନି, ତ ନିହାତି ଭାବରେ କିଛିଟା ସମସ୍ୟା ରହିଛି। ଯେଉଁମାନଙ୍କର OTP ଯାଉନି, ତ ଦୟାକରି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତାଇଦେବି ଆପଣମାନଙ୍କର କ'ଣ ପାଇଁ OTP ଯାଉନି, କ'ଣ ଅସୁବିଧା ରହିଛି, ଆପଣମାନଙ୍କୁ ମିଳିବ କି ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ହିତାଧିକାରୀଙ୍କ ପାଖକୁ ବର୍ତ୍ତମାନ ମେସେଜ ଆସିଲା। ଯେଉଁ ମେସେଜଟି ଆସିଲା, ମୁଁ ଆପଣମାନଙ୍କୁ ବତେଇବି। ସେଇ ମେସେଜ ଯେଉଁମାନଙ୍କୁ ଆସିଛି, ତ ସେମାନଙ୍କୁ 100% ମିଳିବାକୁ ଯାଉଛି। ତେବେ 22ତମ କିସ୍ତି କାଲି ରିଲିଜ୍ ହେବାକୁ ଯାଉଛି। 5ଟା ସମୟରେ ଆପଣମାନଙ୍କ ସମୟରେ ଖାତାକୁ ଆସିଯିବ। ତା ପୂର୍ବରୁ ମଧ୍ୟ ଆକାଉଣ୍ଟକୁ ଆସିବ କି ନାହିଁ, ତା ମୁଁ ଆପଣମାନଙ୍କୁ ବତେଇବି। କେଉଁମାନଙ୍କୁ କାଲି ମିଳିବ, ଯଦି ମୋବାଇଲକୁ ମେସେଜ ଆସିନାହିଁ ତେବେ ଆପଣମାନଙ୍କୁ ମିଳିବ କି ନାହିଁ, ଆଉ ଯେଉଁମାନଙ୍କର OTP ଆସୁନାହିଁ ସେମାନଙ୍କୁ ମିଳିବ କି ନାହିଁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବତେଇ ଦେଉଛି। ତ ଚାଲନ୍ତୁ, ଆପଣମାନେ ଜାଣି ଦେଖିନିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପଣ୍ଡା କେ ଭିଡ଼ିଓରୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ଦେଖିବା ପାଇଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଗୁଡ଼ିକ ବତେଇ ଦେଉଛି। ତ ଦେଖିପାରୁଥିବେ, 4ଟା 8 ସମୟରେ ମେସେଜ ଆସିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ 22ତମ କିସ୍ତି ତା 13/3/2000 ତାରିଖ ଅପରାହ୍ନ 5ଟାରେ ଆସାମ ରାଜ୍ୟରେ ଗୌହାଟୀ ଠାରୁ ଉନ୍ମୋଚନ କରିବେ। ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ଲାଇଭ୍ରେ ୱେବକାଷ୍ଟ ମଧ୍ୟରେ ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ଏଇ ଯେଉଁ ମେସେଜଟି ଅନେକ ହିତାଧିକାରୀଙ୍କ ପାଖକୁ ଆସୁଛି, ତ ଏଇ ଯେଉଁ ମେସେଜଟି ଆସିଛି, ଆପଣମାନଙ୍କୁ ପଇସା ମିଳିବ ବୋଲିକି ମୁଁ ଆପଣମାନଙ୍କୁ କହିଥିଲି। ଯେଉଁମାନଙ୍କ ପାଖକୁ ଏଇ ମେସେଜଟି ଆସିନି, ସେମାନଙ୍କୁ ମିଳିବ କି ନାହିଁ? ଦେଖନ୍ତୁ, ଇଏ ଯଦି ଆପଣମାନେ ଏଇଭଳି ମେସେଜଟି ଆସିଛି, ତ ଆପଣମାନଙ୍କୁ ମିଳିବାକୁ ଯାଉଛି। କାରଣ ଆପଣମାନଙ୍କର ଯେହେତୁ ପିଏମ୍ କିଷାନ ଯୋଜନାରେ ଆପଣମାନେ ରେଜିଷ୍ଟ୍ରେସନ କରିଥିଲେ, ସେ ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇଟା ଆପଣମାନଙ୍କର ରେଜିଷ୍ଟ୍ରେସନ ହେଇଛି। ଆଉ ଯେଉଁମାନଙ୍କର ରେଗୁଲାର ମିଳୁଯାଉଛି, ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ପ୍ରତ୍ୟେକଟି କିସ୍ତିରେ ଆପଣମାନେ ପାଉଛନ୍ତି, ତ ସେମାନଙ୍କ ପାଖକୁ ଏଇ ମେସେଜଟି ଆସୁଛି। ତେବେ ବର୍ତ୍ତମାନ ଯେଉଁମାନଙ୍କୁ ମେସେଜଟି ଆସିନି, ସେମାନଙ୍କୁ ମିଳିବ କି ନାହିଁ, କାଲି କେଉଁମାନଙ୍କୁ ମିଳିବ, ଯେଉଁମାନଙ୍କ ମୋବାଇଲ ନମ୍ବରକୁ OTP ଆସୁନାହିଁ, ତ OTP ଆସୁନାହିଁ, ତ ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରନ୍ତି, ଆପଣମାନଙ୍କୁ ମିଳିବ କି ନାହିଁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଯେଉଁମାନଙ୍କର ବା ଗୋଟେ ଗୋଟେ ପଛେଇକି କିସ୍ତି ଆସୁଛି, ତ ସେମାନଙ୍କର FTO proceed Yes ହେଇଯାଇଛି, ପେମେଣ୍ଟ ପ୍ରୋସିଡ଼ ହେଇଯାଇଛି। ତ ଅର୍ଥାତ୍ ପେମେଣ୍ଟ ପ୍ରୋସିଡ଼ ହେବାର, ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ହେଇଯିବ, ତ ଯଦି କାଲି ଆପଣମାନଙ୍କ ଆକାଉଣ୍ଟକୁ ନ ଆସିବ, ତେବେ 6ରୁ 7 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟକୁ 6ରୁ 7 ଦିନ ଭିତରେ ଆପଣମାନଙ୍କର କ୍ରେଡ଼ିଟ୍ ହେଇଯିବ। ତ ଆପଣମାନେ ବ୍ୟସ୍ତ ହେବେନି। ମନେ ରଖନ୍ତୁ, ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ହେଇଯାଇଛି, ଯଦି କାଲି ଆପଣମାନଙ୍କ ଆକାଉଣ୍ଟକୁ ନ ଆସିଲା, ତେବେ 6ରୁ 7 ଦିନ ଭିତରେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ଯଦି ନ ଆସିଲା, ତେବେ ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ ଜଣାଇବେ। ତ ମନେ ରଖନ୍ତୁ, ଏଇମାନଙ୍କୁ ଯେଉଁମାନଙ୍କର FTO proceed Yes ହେଇଯାଇଛି, ତ 100% ଆପଣମାନଙ୍କୁ, ଯେଉଁମାନଙ୍କର FTO proceed Yes ହେଇଛି, ସେ 100% ଆପଣମାନଙ୍କୁ ପଇସା ମିଳିବ। ଏଥିରେ ଆପଣମାନଙ୍କୁ କିଛି ଚିନ୍ତା କରିବାକୁ ପଡ଼ିବନି। କେଉଁମାନଙ୍କୁ ମିଳିବ ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ପ୍ରଥମେ ଆମେ କ'ଣ କରିବା? ନୋ your status ଦେଖନ୍ତୁ, ନୋ your status ଉପରେ ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାକୁ ଗୋଟେ ନୂତନ ପେଜ୍ଟି ଓପନ୍ ହେବ। ଯେଉଁ ନୂତନ ପେଜ୍ଟି ଓପନ୍ ହେବ, ତା ବିଷୟରେ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତ ସେଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ନୋ your registration, ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ତେବେ ଆମେ ଏଇ ଯେଉଁ ଷ୍ଟାଟସ୍ଟି ଆମେ ଦେଖିବା। ତ ଦେଖନ୍ତୁ, ଏଠି ମୋର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେଉଛି, ଦେନ୍ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିସାରିଲା ପରେ ଗେଟ୍ OTP ଅପସନ୍ରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଗେଟ୍ OTP ଯେତେବେଳେ ମୁଁ କ୍ଲିକ୍ କରୁଛି, ତ ଆପଣଙ୍କ ସାମ୍ନାକୁ ତ ଏଇଭଳି ଭାବରେ ପେଜ୍ଟି ପୁଣି ଓପନ୍ ହେଇଯାଉଛି। ତ ଏଠି ଲେଖୁଛି କ'ଣ? OTP will be sent your eKYC register mobile number। ତ ଦେଖନ୍ତୁ, ଏଠି ଅନେକ ହିତାଧିକାରୀ ଏଠି କେଉଁମାନଙ୍କର ଆସିଲା ନାହିଁ। ତ ଯେହେତୁ ଏଠି କ'ଣ କରିଛନ୍ତି ନା, ଇଏ ଯେଉଁ ହିତାଧିକାରୀ ନୂଆ ଆପ୍ଲାଏ କରିଥିଲେ, ତ ସେମାନଙ୍କର କ'ଣ ଆଗରୁ ପିଏମ୍ କିଷାନ ଯୋଜନା ବା ସିଏମ୍ କାଳିଆ ଯୋଜନା ପାଉଥିଲେ, ତ ସେଇ ସମୟରେ ସେମାନେ ଆପ୍ଲାଏ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସିଏମ୍ କିଷାନ ଯୋଜନା ଆପଣମାନେ ପାଇଲେ, ଆପଣମାନଙ୍କୁ ଅଟୋମେଟିକ୍ କନଭର୍ଟ ହେଇଯିବ। ତ ଦେଖନ୍ତୁ, ଏଠି ଅର୍ଥାତ୍ ଓଟିପି ଆସୁନାହିଁ। ତ ଦେଖନ୍ତୁ, ଅନେକ ହିତାଧିକାରୀଙ୍କ ପାଖକୁ ଓଟିପି ଆସୁନାହିଁ। ତ ଯେଉଁମାନଙ୍କ ପାଖକୁ ଓଟିପି ଆସୁନାହିଁ, ସେମାନେ କାଳିଆ ଯୋଜନାରେ ଆଗରୁ ପାଉଥିଲେ। ସେମାନେ କ'ଣ କଲେ ନା ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ। ଆପ୍ଲାଏ କରିବା ସମୟରେ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ ନୋ ଥିଲା, ୟେସ୍ ହେଇଗଲା। ଯେହେତୁ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଗଲା, କାରଣ ସିଏମ୍ କିଷାନ ଯୋଜନା ଯେତେବେଳେ ପଇସା ପାଇଲେ, ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ୟେସ୍ ହେଇଗଲା। ତ ୟେସ୍ ହେଇଗଲା ଅର୍ଥାତ୍ ଆପଣମାନଙ୍କ ଭାବିଲେ ମୋତେ ପଇସା ମିଳିବ, କିନ୍ତୁ ନା। ଯେହେତୁ ଆପଣମାନେ ଏଗ୍ରିଷ୍ଟକରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଗୋଟେ ଆଇଡ଼ି ଆପଣମାନଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ସେଥିରେ ଆପଣମାନଙ୍କ ଯଦି ନିଜ ନାଁରେ ଜମି ନଥିବ, ତେବେ ଆପଣମାନେ ସେ ଆଇଡ଼ିଟି କ୍ରିଏଟ୍ କରିପାରିବେ ନାହିଁ। ତା ଅର୍ଥାତ୍ ଯେଉଁମାନଙ୍କ ଆକାଉଣ୍ଟ ବା ଓଟିପି ଆସୁନାହିଁ, ତ ସେମାନେ ଆଶା ଛାଡ଼ି ଦିଅନ୍ତୁ। ଚାନ୍ସ ନାହିଁ, ବହୁତ କମ୍ ରହୁଛି, 50% ଚାନ୍ସ ରହୁଛି ନ ମିଳିବାର। ତ ବୁଝିପାରୁଛନ୍ତି କି ନାହିଁ? ତ ଯେହେତୁ ମୁଁ ଆପଣମାନଙ୍କୁ କ'ଣ କହିଥିଲି, ତ ଏଠି ଆପଣ ଦେଖିପାରୁଥିବେ ଯେଉଁ 9 କୋଟି ଆପଣମାନଙ୍କର 32 ଲକ୍ଷ, 9 କୋଟି 32 ଲକ୍ଷ ଯେଉଁ ହିତାଧିକାରୀ ଅଛନ୍ତି, ତ ସେମାନଙ୍କୁ ଏଥର ଅଧିକ ଏମାଉଣ୍ଟ ଆସିଛି। କେତେ? 18,640 କୋଟି ଟଙ୍କା ଟ୍ରାନ୍ସଫର୍ ହେବ କାଲି। ତ ଦେଖନ୍ତୁ, 18,600 କୋଟି ଟଙ୍କା, 640 କୋଟି ଟଙ୍କା ଆପଣମାନଙ୍କ ଟ୍ରାନ୍ସଫର୍ ହେବ ସମସ୍ତ ଇଣ୍ଡିଆରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କ ଆକାଉଣ୍ଟ। ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନେ ଅଛନ୍ତି। ତେବେ ଯେଉଁ 9 କୋଟି 32 ଲକ୍ଷ ହିତାଧିକାରୀ ଅଛନ୍ତି, ତ ସେମାନଙ୍କର ଯେଉଁ ବଢ଼ିଛନ୍ତି, ଆଗରୁ 9 କୋଟି ସମଥିଙ୍ଗ, 9 କୋଟି 7 ପଏଣ୍ଟ ଏମିତି ସମଥିଙ୍ଗ ମିଳୁଥିଲା, 9 କୋଟି 7 ଲକ୍ଷ, ତ 9 କୋଟି 10 ଲକ୍ଷ ହିତାଧିକାରୀ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ 32 ଲକ୍ଷ ହିତାଧିକାରୀ ଅଛନ୍ତି, ସେମାନଙ୍କର ପୂର୍ବରୁ କିସ୍ତି ବନ୍ଦ ହେଇଯାଇଥିଲା, ତ ସେମାନଙ୍କୁ ମିଳିବାକୁ ଯାଉଛି। ତ ବୁଝିପାରୁଛନ୍ତି କି ନାହିଁ? ଯେଉଁମାନେ ଗୋଟେ ଦୁଇଟା କିସ୍ତି, ତିନିଟା ଚାରୋଟି କିସ୍ତି ପାଇକି ବନ୍ଦ ହେଇଯାଇଛନ୍ତି, ସେମାନଙ୍କୁ ପିଏମ୍ କିଷାନ ମିଳିବ। ଫର୍ଦର ଯେଉଁମାନେ ସିଏମ୍ କିଷାନ ପାଉଛନ୍ତି, ସେମାନେ ଯଦି ଏଗ୍ରିଷ୍ଟକରେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣମାନଙ୍କୁ ଚାନ୍ସ ନାହିଁ ମିଳିବାର। ତ ଜଲ୍ଦି ଜଲ୍ଦି ଆପଣମାନଙ୍କ ନିଜ ନାଁରେ ଜମି କରନ୍ତୁ ଆଉ ପିଏମ୍ କିଷାନ ଯୋଜନାରୁ ଲାଭ ନିଅନ୍ତୁ। ତ ଏହା ହିଁ ନିୟମ। ୟା ଛଡ଼ା ଆଉ ଆପଣମାନଙ୍କୁ କିଛି ଆଉ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଏକ ଗୁଣ୍ଠୁ ଯଦି ଆପଣମାନେ ନିଜ ନାଁରେ କରିଦେଉଛନ୍ତି, ତେବେ ଆପଣମାନେ ଏଗ୍ରିଷ୍ଟକରେ ମଧ୍ୟ ପଞ୍ଜୀକରଣ କରିପାରିବେ। ତ ବୁଝିପାରୁଛନ୍ତି କି ନାହିଁ? ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି, ରିପ୍ଲାଏ ମଧ୍ୟ ଦେଉଛି। ଜୟ ଜଗନ୍ନାଥ।